ପଲିଥିନ୍ ବ୍ୟାନ୍ କଟକଣାକୁ ସହରବାସୀଙ୍କ ଫୁ। ନିଜ ମର୍ଜିରେ ନିଜେ ନିୟମ ଭାଙ୍ଗୁଛନ୍ତି ରାଜଧାନୀବାସୀ। ନିର୍ଭୟରେ ପଲିଥିନ୍ କ୍ୟାରିବ୍ୟାଗ୍ରେ ନେଉଛନ୍ତି ପରିବାପତ୍ର। ଖାଉଟିଙ୍କୁ ଅନାୟାସରେ ପଲିଥିନ୍ ଦେଇ ଚାଲିଛନ୍ତି ଖୁଚୁରା ଓ ହୋଲସେଲ୍ ବ୍ୟବସାୟୀ। ସତେ ଯେମିତି ସଭିଏଁ ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ନିୟମର ଖୋଲାଖୋଲି ଉଲ୍ଲଂଘନ କରିବାକୁ ପଣ କରିଛନ୍ତି। ପଚାରିଲେ ମିଳୁଛି କିଛି ଏମିତି ଉତ୍ତର।
ବେପାର କେମିତି କରିବୁ ତାହେଲେ? ଆମେ ଯେଉଁ ଡାଲି, ଚାଉଳ, ଗ୍ରୋସରୀ ଆଇଟମ୍ ଦେବୁ, କେଉଁଥିରେ ଦେବୁ? କଷ୍ଟମର କହୁଛନ୍ତି ଠୁଙ୍ଗାରେ ଦିଅନ୍ତୁ। ଠୁଙ୍ଗା କାହିଁ? ବର୍ତ୍ତମାନ ଆମେ ଯେମିତି ବର୍ତ୍ତମାନ ଆପଣ ଠୁଙ୍ଗା ସିନା ବାହାର କରିଦେଲେ କି ପଲିଥିନ୍ ବଦଳରେ ଆଉ କ'ଣ ଦେଲେ ଆମେ ପୁଣି ଜିନିଷଟା ବାହାର କରିକି ଦେଇପାରିବୁ।
ଦେଖନ୍ତୁ, ମ୍ୟାଗି ସେ କମ୍ପାନୀ ତାର ପ୍ୟାକିଂ କରିକି ଦେଉଛି। ମେଡ଼ିସିନ ଆପଣ ଯେଉଁ ନେଉଛନ୍ତି, ସେ ବି ସେ କମ୍ପାନୀ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଦେଉଛି। ଏଣୁ ମୂଳ ଉତ୍ସ ହେଉଛି ସେଠି। ଆପଣ ସେଠି ବନ୍ଦ କରିବା ଦରକାର, ଗ୍ରାହକଙ୍କ ପାଖରେ ନୁହେଁ।
ରାଜଧାନୀ ଭୁବନେଶ୍ୱରଠୁ ବଳିଗଲା ବ୍ରହ୍ମପୁର ସହରର ଚିତ୍ର। ବିଜିପୁର ପରିବା ବଜାର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ରିଆଲିଟି ଚେକ୍ରେ ଫେଲ୍ ମାରିଛି ପଲିଥିନ୍ ବ୍ୟାନ୍ ବ୍ୟବସ୍ଥା। ଖୁଲ୍ଲମ ଖୁଲା ଲୋକେ ପଲିଥିନ୍ ବ୍ୟବହାର କରୁଛନ୍ତି। ପ୍ରଥମେ ପଲିଥିନ୍ ବ୍ୟାଗ୍ ଉତ୍ପାଦନକାରୀ କମ୍ପାନୀ କାହିଁକି ବନ୍ଦ କରାଯାଉନି, ସେ ନେଇ ଯୁକ୍ତି ବାଢ଼ିଛନ୍ତି କିଛି ଗ୍ରାହକ। ସେପଟେ କିନ୍ତୁ ରାଉରକେଲାରେ ଦେଖିବାକୁ ମିଳିଛି ନିଆରା ପଦକ୍ଷେପ। ରାଉରକେଲା ଷ୍ଟେସନରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରେଳ କର୍ମଚାରୀ ଓ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ମିଶି ପଲିଥିନ୍ ବ୍ୟବହାର ନ କରିବା ପାଇଁ ସଚେତନ କରାଇଥିଲେ। ତା ସହିତ ନିଜେ ମଧ୍ୟ ଷ୍ଟେସନ ପରିସରରେ ପଲିଥିନ୍ ସଫେଇ କାର୍ଯ୍ୟ କରିଥିଲେ।
କମ୍ପାନୀ ତ ବନ୍ଦ କରୁନାହାନ୍ତି, ଆଉ ଛୋଟିଆ ଛୋଟିଆ ବେପାରୀମାନଙ୍କୁ ସବୁବେଳେ ମାଡ଼ ହେଉଛି। ମାନେ ତଳ ତଳିଆ ଲୋକ ସବୁ ଡରିଗଲେଣି, ପଲିଥିନ୍ କୁଆଡ଼େ ଧରିଲେ ପୋଲିସ କୁଆଡ଼େ ଫାଇନ୍ ପକାଇଦେବ। ମାତ୍ର ବଡ଼ ଲୋକ ଯେଉଁମାନେ ଅତି ଶିକ୍ଷିତ, ସେମାନେ ମାନେ ଏମିତି ମାଗୁଛନ୍ତି ପଲିଥିନ୍, ପଲିଥିନ୍ ଦେବ, ନହେଲେ ଆମେ କୌଣସି ଜିନିଷ ନେବୁନୁ।
आप अगर स्वच्छ रहेंगे, स्वच्छ भारत इज़ स्वस्थ भारत, ठीक है। तो आप अगर स्वच्छता अपने आसपास रखेंगे तो हमारा देश अपने आप स्वच्छ हो जाएगा। और ये तो हम सिर्फ अवेयर कर रहे हैं, ये तो बेसिक जानकारी है, नॉलेज की बात है कि हम लोगों को साफ रहना है और साफ सुथरा रखना है अपने पर्यावरण को।
जितना भी डिजीज़ हो रहा है लोगों का, वो थोड़ा बहुत घट जाएगा, बहुत ही ज़्यादा घट जाएगा। हम लोग बाहर यहाँ मैल फैला रहे हैं, वो भी हम लोग का क्लीन हो जाएगा। जैसे बाहर देशों में सबका क्लीन रहता है, वैसे हम लोग का नहीं है। यहाँ पे बहुत पोल्यूशन भी घटेगा, तो सब कुछ अच्छा ही रहेगा।
ଗତବର୍ଷ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର 5ଟି ମହାନଗର ନିଗମ ସମେତ ପୁରୀରେ ପଲିଥିନ୍ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ମଧ୍ୟରେ ବର୍ଷେ ବିତି ଯାଇଥିଲେ ବି ନିୟମ କିନ୍ତୁ ପାଲଟିଛି ପାଣିର ଗାର। ସେପଟେ ବିଏମ୍ସି କହୁଛି, ଆମେ ରାଜଧାନୀରେ ଚଢ଼ାଉ ଜାରି ରଖିଛୁ।
ଯେଉଁ ପଲିଥିନ୍ ବ୍ୟାନ୍ କରିବା ପାଇଁ ଆମ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଜୋରିମାନା ଆକାରରେ ଆମେ ଆଦାୟ କରିଛୁ ଏବଂ 300 ମେଟ୍ରିକ୍ ଟନ୍ରୁ ଅଧିକ ସିଜ୍ କରିଛୁ। ତା ବାଦ ମଧ୍ୟ ବିଭିନ୍ନ ସମୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଆମେ ଆଶା କରିଛୁ ଆଗାମୀ ଦିନମାନଙ୍କରେ ଏ କାର୍ଯ୍ୟକ୍ରମ ଆହୁରି ଜୋରଦାର ହେବ। ବିଶେଷ କରି ଯେଉଁ ଆମର ବିଭିନ୍ନ ସମୟରେ ଆମେ ତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ଉଦ୍ୟମ ଜାରି ରଖିବୁ ଏବଂ କାର୍ଯ୍ୟକ୍ରମ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।